ତମେ ଯଦି ଆକ୍ଚୁଆଲି ପ୍ରକୃତ ହରି ଆସିଥିବ, ଇହାଦେ ଜଣାଯିବା।
ହଏ ଗୋ। ହଁ ହଁ। ହେନ୍ତା କାଁ?
ହଁ।
ସତେ?
ନାହେଲେ ଭିକ ମାଗବ।
ହଁ।
ଆଁ?
ସତ୍ୟ ତ୍ରେତୟା ଦ୍ୱାପର କଲି।
ହଁ।
ସତ୍ୟକେ ଛାଡ଼ି ଦିଅ, ତ୍ରେତୟା ଯୁଗକେ ଧର।
ହଁ।
ଦ୍ୱାପରକେ ଛାଡ଼ି ଦିଅ କିମ୍ବା କଲିକେ ଛାଡ଼ି ଦିଅ, କେବଳ ତ୍ରେତୟା ଯୁଗର କଥାଟି ପଚରାମା।
ଏ
କେନ୍ତା କଥାଟି ପଚରାମା ଜାନିଛ?
କେନ୍ତା କଥାଟି?
ବାବୁ ଗୋ।
ମାଇ ଗୋ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣ ବିନ୍ଦେ, ତୁମ୍ଭ ଶ୍ରୀ ଚରଣ ବିନ୍ଦେ କୋଟି କୋଟି ମୋର ଦଣ୍ଡବତ, ଜୟ ଜୟ ହୋ ଜଗନ୍ନାଥ। ଏ ନନୀ, ନନୀ ଲୋ, ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ବା, ମୁଁ ସୀତା ତୁ ରଘୁମଣି। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୁ ରଘୁମଣି ବା, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀ ରଘୁନାଥ, ଜୟ ଜୟ ହୋ ଜଗନ୍ନାଥ। ନନୀ ଲୋ, ଏ ନନୀ, ତାରପରେ କେନ୍ତା ହେଇଥିଲା ଜାନିଛ?
ହଁ। କେନ୍ତା ହେଇଛେ?
ଆ?
ହାଏ।
କହିଦମା।
ହଁ।
ବାବୁ ଗୋ, ମନ ଧ୍ୟାନ ଟିକେ ଇଆଡ଼େ ଦେଇକରି ଚାଲ ଗୋ ପିଲା। ଆଗୋ ମାମୁଁ, ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ଏକାଳେ ଚୁରାଇ ମତେ, ଏକାଳେ ଚୁରାଇ ମତେ ନେଉଥିଲା ସେ ଦଶାନନ, ଜୟ ଜୟ ହୋ ଜଗନ୍ନାଥ।
ଲୋ ବେଟା।
ନନୀ ଲୋ, ତାରପରେ আমি କେନ୍ତା କଲି ଜାନିଛ?
କେନ୍ତା କଲ ବଲ?
ଆ? କହିଦମା।
ହଏ।
ସତ୍ୟ କା ମାମୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଚି ରାବଣ ଗୋ, ମତେ ନେଉଚି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଚି ରାବଣ ଗୋ, ମତେ ନେଉଚି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ଲେଖିତ ଜୟ ଜୟ ହୋ ଜଗନ୍ନାଥ। ନନୀ ଲୋ, ଏ ନନୀ, ଯେତେବେଳେ ଘୋର ଅରଣ୍ୟ ଜଙ୍ଗଲରେ ବଡ଼ା ବିପଦରେ ପଡ଼ିଥିଲି, ସେ ସମୟରେ ଦଶାନନ ରାବଣ ଆସିକରି ମତେ ଚୁରେଇ ନଉଥିଲା ଲୋ ବନି।
ହଏ ହଏ।
ସେ ସମୟରେ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
ଯେତେବେଳେ ମତେ ଦଶାନନ ରାବଣ ଆସିକରି ଚୁରେଇ ନେଇଥିଲା ଲୋ ବନି, ସେ ଟାଇମରେ ହେ ହରି ହେ ରାମ, ମତେ ରକ୍ଷା କର ରକ୍ଷା କର ବୋଲି କେଡ଼େ ଆକୁଳ ବିକୁଳି କରିମି ସେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଡାକିଥିଲି ଲୋ ବନି।
ହଏ। ସତ୍ୟ।
ସେ ସମୟରେ ଯେତେବେଳେ ସେ କୁରିଆ ତଲେ ଥିଲେ, ସେ କୁରିଆ ତଲୁ ଦୁଇ ଚାରି ପାହାବାସରୁ ହଟିକରି ପଳେଇ ଯାଇଥିବେ।
ପଳେଇ ଯାଇଥିବେ।
ସେ ସମୟରେ ମତେ ଦଶାନନ ରାବଣ ଆସିକରି ଚୁରେଇ ନଉଥିଲା।
ହଁ।
ସେତିକିବେଳେ ମୋ ଡାକକେ କେନ୍ତା ନା ଶୁଣି ପାରିଲେ ଏଇଟା ପରେ ସେ ହରି।
ହଁ, ଘରକେ ହେବା ଲାଗି ଭରି ଆସିଛନ୍ ଇହାଦେ ପିଲା ବାହାରି।
ହଁ, ନାଇଁ କାଁ କେନ୍ତା ନାଇଁ ଶୁଣି ପାରିଲି ଡାକ ଯେ, ଏ କଥା ଟିକେ କହିବ ଗୋ ବାବୁ।
ହଁ।
ବାବରେ ସଖା ହୋ, ମାଇ ଘରେ କାଁ ବୋଲୁଛନ୍ ଜାଣିଛ କା? ଯେତେବେଳେ ତ୍ରେତା ଯୁଗରେ ମତେ ଦଶାନନ ରାବଣ ହରଣ କରି ନେଇଯାଉଥିଲା, ସେଇ ସମୟରେ ତମେ ସେ ମାୟା ମୃଗ ପଛେ ଯାଇଥିଲ, ଦୁଇ ଚାର ପାହାବାଲ ଯାଇଥିବ। ମୁଇଁ ତମକେ ହେ ରାମ ହେ ହରି ବୋଲିକରି ଡାକ ଦେନି, ମୋର ଡାକଟା କେନ୍ତା ନି ଶୁଣଲା ବୋଲୁଛନ୍ ସଖା। ହଏ ରେ ପିଲା, ଯେ ନିଜର ସ୍ୱାମୀ ନା ଧରିକରି ଡାକଲେ କେ ଶୁଣବା? ଆଁ ନା ଗୋ ମାଉସୀ, ତମେ ଯଦି ତମର ନିଜର ପତି ନା ନିଜର ସ୍ୱାମୀ ନା ଧରିକରି ଡାକବ, ସେ ସ୍ୱାମୀ ଉଲ୍ଟିଆ ତ ତମକେ ଗେଡ଼ା ଦେବା ଆର୍ ଶୁଣବା ତମର ଡାକ ବୋଲୁଛ।
ଯେ ନାଗ ପିଲା, ଆଜିକାଲି ଗାଁ ଗାଁ ମାନଙ୍କୁ ସର୍ଭେ କରି ଆଉଛନ୍। ଯେତେବେଳେ ସେଇ ମାଇକିଣା କିଏ ନେଇଥିବେ ଆର୍ ଏକଲା ଘରେ ଥିବା ଆର୍ ସେ ଅଫିସର ପଳେଇ ଆଇବା, ତମର ହଜବେଣ୍ଡର ନା ଖାନା ଯେ କହିଦିଅ ବୋଲବେ, ଟିକେ ଟିକେ ଲାଜେ ଲାଜେ ହେଲା ବାଗିର ହେବେ, କହିଦିଅ କିଏ ନେଇ ବୋଲେ ଫଟକିନା ନା ଧରି ଦଉଛ।
ହଏ ଗୋ। ଯେ ଶୁଣ ତ, ଇ କଥା କହିଦେଲେ କବାଟ ଖୋଲବ
ହଁ, ପହିଲା କହି କରି ଦେଖ ଶୁଣଛ ତାର।
ନାଇଁ? ପହଲା କ୍ରିୟା କର ଖୋଲମୁ ବୋଲିକରି ତାପରେ କହିମୁ।
ପହିଲା କହ ତ।
ପହଲା କହ ତ, ତମେ ତ ରାତିରେ 12-1 ବଜେ ଆସିଲନ ଯେ ପିଲା।
ହେନ୍ତା କା ବାବରେ ମଦନ, ଆରେ ପାରେଙ୍ଗା ତ ପାରେଙ୍ଗା ନା ହେଲେ ନାଇଁ କା? ଓ ମାଇ ଗଡ। ସଖା ହୋ, আর ଶୁଣ ଶୁଣ ସେଦିନର କଥା, ମାଇ ରସଲତା ଗୋ ରସଲତା, ମାଇ ରସଲତା ଭାନୁ ଦୁହିତା। আর ଶୁଣୁଥ ଗୋ ଶୁଣୁଥ ଗୋ ଶୁଣୁଥ ସେ ତ୍ରେତା ଯୁଗର କଥା। ଆଗ ଯାହା ତହିଁ ଘଟିଲା ସେ କଥା ବାବୁରେ କହିଲେ ମାନେ କାଁ? আর ଶୁଣ ଶୁଣ ସେଦିନର କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ଶୁଣ ସେଦିନର କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ସେ ଗୋ ଶୁଣ ସେ ଗୋ ତ୍ରେତା ଯୁଗର କଥା, ଯାହା ତହିଁ ହୋଇଲା ସେ କଥା, ଯାହା ତହିଁ ଘଟିଲା ସେ କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣୁଥ ଗୋ ଶୁଣୁଥ ଗୋ ଶୁଣୁଥ ସେ ପଞ୍ଚବଟୀର କଥା। କେନ୍ତା ହେଇଥିଲା ଜାଣିଛ କାଁ?
ଆଗ ପଞ୍ଚବଟୀ ବନେ ଜାଣ ହେଲ ତମେ ତିନି ବର୍ଣ୍ଣ ମାଇ, ହେଲ ତମେ ତିନି ବର୍ଣ୍ଣ। ପଞ୍ଚବଟୀ ବନେ ଜାଣ ହେଲ ତମେ ତିନି ବର୍ଣ୍ଣ ମାଇ, ହେଲ ତମେ ତିନି ବର୍ଣ୍ଣ। ସଖା ହୋ, ସେଇ ପଞ୍ଚବଟୀ ବନରେ ମାଇ ଘରେ ତିନିଟା ବର୍ଣ୍ଣ ହେଲେ, ତିନିଟା ରୂପର ସୀତା ହେଲେ। କାଏଁ କାଏଁ ସୀତା? ଗୁଟେ ହଉଛେ ସତ ସୀତା, ଗୁଟେ ହଉଛେ ରଜ ସୀତା, ଆର୍ ଗୁଟେ ହଉଛେ
ତମଗୁଣ, ତମଗୁଣ, ତମଗୁଣ ସୀତା।
ଗୁଟେ ହଉଛେ ତମଗୁଣୀ ସୀତା। ସତୟା ସୀତା ଏବଂ ରଜ ସୀତା ଆର୍ ତମଗୁଣୀ ସୀତା, ସେଇ ତିନିଟା ସୀତା ହେଲେ ରେ ବାବୁ ନାଇଁ କାଁ? ଆଗ ସତ ରଜ ତମ ତିନି ସୀତା ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ସତ ରଜ ତମ ତିନି ସୀତା ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣୁଥ ଗୋ ଶୁଣୁଥ ଗୋ ଶୁଣୁଥ ସେ ତ୍ରେତା ଯୁଗର କଥା। ସଖା ହୋ, ସେଇ ସତ୍ୟ ସୀତା, ରଜ ସୀତା, ତମଗୁଣୀ ସୀତା କେନ୍ କେନ୍ ଜାଗାରେ ରହିଲେ ରେ ବାବୁ? ମାଇକେ କହ, ମନ ଧ୍ୟାନ ଦେଇକରି ଶୁଣୁଥିବେ।
କହ।
ଆଗ ସତୟ ସୀତା ଅଗ୍ନିରେ, ରଜ ସୀତା ମୋ ରଙ୍ଗରେ ମାଇ, ରଜ ସୀତା ମୋ ରଙ୍ଗରେ।
ରା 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 ରା, କେନ୍ କେନ୍ ସୀତା ବି ଶୁନି ପାଇନି ପିଲା। ଏନ୍ତା ପ୍ରଶ୍ନ ଉତ୍ତର କଲା ବୋଲକେ ଏନ୍ତା ନଷ୍ଟ କେବେ ଯିବୁନି।
ହଁ, ହେନ୍ତା କାଁ?
କାଁ କରି ମା ମାନେ ଶୁଣୁଛ, ବାପା ମା ଶୁଣୁଛ, କେନ୍ କେନ୍ ସୀତା କେନ୍ କେନ୍ ଜାଗା ରହେସ?
ବାବରେ, ଆଗ ସତୟ ସୀତା ଅଗ୍ନିରେ, ରଜ ସୀତା ମୋ ରଙ୍ଗରେ ମାଇ। ଆରେ ଯେତେବେଳେ ସେଇ କୁଟୀରରେ ସେ ତମଗୁଣୀ ସୀତା ଥିଲେ, କେନ୍ତା ହେଲା ଜାଣିଛ କାଁ ବାବୁରେ? ଆର୍ ତମ ଗୁଣୀ ସୀତା ତମେ ଡାକିଲ ତ କ୍ରୋଧ କନେ ଗୋ, ତେଣୁ ନ ଶୁଣିଲେ କନେ। ସଖା ହୋ, ଆରେ ସେଇ ତମ ଗୁଣୀ ସୀତା ତମ ଗୁଣରେ ଡାକିଥିଲେ ଅବା କ୍ରୋଧ ମନରେ ଡାକିଥିଲେ ବୋଲିକରି ରାମଚନ୍ଦ୍ର ଭଗବାନ ନାଇଁ ଶୁଣିଥିଲେ ପିଲା। ଆଗ ତମ ଗୁଣୀ ସୀତା ତମେ ଡାକିଲ ତ କ୍ରୋଧ ମନେ ଗୋ, ତେଣୁ ନ ଶୁଣିଲି କନେ। ତମ ଗୁଣୀ ସୀତା ତମେ ଡାକିଲ ତ କ୍ରୋଧ ମନେ ଗୋ, ତେଣୁ ନ ଶୁଣିଲି କନେ। ସଖା ହୋ, ମୁଡ଼ିଆ ମାରୁଥିବ ଲାଖେ ଆର୍ ଡାକୁଥିବ ପାଖେ, ଆଁ ଶୁଣିବେ ରେ ବାବୁ? ସେଥିର୍ଲାଗି ବୋଲିକରି କଥାରେ ପଦଟେ ଅଛି, କାଁ ବୋଲି? ସଖା ହୋ ବାବୁରେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର।
ହଁ।
ଆଁ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର। ମାଇ ଗୋ, ତମର ଥିଲା ମନ ତ ଥିଲା ପାଖେ, ଆର ମୁଡ଼ିଆ ମାରୁଥିଲେ ଲାଖେ ହେଲା ଶୁଣିବେ ଭଗବାନ?
ବାପୁ ଗୋ। ହଁ।
ଆଁ ସେତି ବୋଲିକରି ଭଗବାନ ସଦାବେଳେ କହେସନ୍, କାଁ ବୋଲସନ୍ ଜାନିଛ କାଁ?
ହଁ। କାଁ ବୋଲୁଛେ?
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର। ବାବୁରେ, ଯେନ୍ ପାହାକେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ଧରି ନେଇ ପାରିଥିଲେ, ଧୋଇ ନେଇ ପାରିଥିଲେ, ସାମାନ୍ୟ ଗୋଟେ ଧୀବର୍ତ୍ତେ ରେ ବାବୁ, ସାମାନ୍ୟ ଗୋଟେ ଧୀବର୍ତ୍ତେ ଧୋଇଥିଲା ସେ ପାହାକେ, ତାର ଭକ୍ତି ଥିଲା ବୋଲିକରି, ବୁଝିଲ କିନି? ସେଥିରେ କଥାରେ ଅଛେ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର। ଆଗ ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ଗୀତେ କହେ ବଜରଙ୍ଗୀର ବେଟା, ଗୀତେ କହେ ବଜରଙ୍ଗୀର ବେଟା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା।
ଶୁଣୁଥ ଗୋ, ଶୁଣୁଥ ଗୋ, ଶୁଣୁଥ ସେ ତ୍ରେତା ଯୁଗର କଥା। ବାବୁରେ, ଯେନ୍ଟା ପଚାରିଥିଲ ସେଟା ହେରା ବେଲେ କବାଟ ଟିକେ ଖୋଲି ଦିଅ ଗୋ, ମୁଇଁ ତୁମର ନିଜର ଭଞ୍ଜା।